ଗିରଫ ଡାକ୍ତରଙ୍କ ଫିଟୁଛି ଗୁମର। ଡାକ୍ତରଙ୍କଠାରୁ ଜବତ ହୋଇଥିବା 20,558 ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 17 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଳତାଡ଼। କେଉଁ ଉପାୟରେ ଡାକ୍ତର ଜଣକ 20,558 ଡଲାର ସଂଗ୍ରହ କରିଥିଲେ, ସେ ନେଇ ତଦନ୍ତ ଚଳାଇଛି ସିବିଆଇର ତଦନ୍ତକାରୀ ଟିମ୍। ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଲାଞ୍ଚ ଆକାରରେ ଡଲାର ନେଉଥିବା ସିବିଆଇ ସନ୍ଦେହ କରୁଛି। ଏପରିକି ପୂର୍ବରୁ ବହୁ ପରିମାଣର ଡଲାର ନେଇ ତାଙ୍କୁ ଭାରତୀୟ ମୁଦ୍ରାରେ ବଦଳ କରି ବ୍ୟାଙ୍କରେ ଜମା ରଖିଥିବା ସନ୍ଦେହ କରାଯାଉଛି। ଜବତ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଗାଯାଇଥିବା ସୂଚନା ମିଳିଛି। ଏହାସହ ଗିରଫ ଡାକ୍ତରଙ୍କ ଭଏସ୍ ନମୁନା ସଂଗ୍ରହ କରାଯାଇଛି। ଲାଞ୍ଚ ମାଗିବା ସମୟରେ ମୋବାଇଲ ଫୋନ୍ ବାର୍ତ୍ତାଳାପର ଅଭିଯୋଗକାରୀ ଯେଉଁ ରେକର୍ଡିଂ କରିଥିଲେ, ତାକୁ ମେଳ କରିବା ପାଇଁ ଭଏସ୍ ସାମ୍ପଲ ସଂଗ୍ରହ କରାଯାଇଛି। ଏହାକୁ ଦିଲ୍ଲୀସ୍ଥିତ କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦାଖଲ କରାଯିବ। ବହୁ ପରିମାଣର ଟଙ୍କା ଓ ସମ୍ପତ୍ତି ମିଳିଥିବାରୁ ଅଧିକ ତଦନ୍ତ ଲାଗି ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ପୁଣି 3 ଦିନ ରିମାଣ୍ଡରେ ନେଇଛି ସିବିଆଇ। ସୋମବାର ଦିନ ପୁଣି ଗିରଫ ଡାକ୍ତରକୁ କୋର୍ଟରେ ହାଜର କରାଯିବ।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ନାଇଁ ସାର୍, ନାଇଁ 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 ସାର୍, ନାଇଁ ନାଇଁ, ଟ୍ରାପ୍ ସାର୍, ନାଇଁ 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 ସାର୍, ନାଇଁ ନାଇଁ ସାର୍, ସେଟା ଟ୍ରାପ୍ ସାର୍, ସେଟା ଫସେଇ ଦିଆହେଇଛି ସାର୍, ଫସେଇ ଦିଆହେଇଛି ସାର୍, ସାର୍ ଫସେଇ ଦିଆହେଇଛି। ନାଇଁ ସାର୍, ମିଛ, ନାଇଁ ମିଳିନି, ମିଳିନାହିଁ, ମିଳିନାହିଁ।